ଟଳିଛି ଆଶା ଆଶଙ୍କା, ବାଦ ବିବାଦର ଅନ୍ତ ହୋଇଛି। ବ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଲାଗି ସ୍ଥାପନ ହୋଇଛି ଶୁଭଖୁଣ୍ଟି। ପାରମ୍ପରିକ ପୂଜାର୍ଚ୍ଚନା ସହିତ ଯାତ୍ରା ପରିଚାଳନା କମିଟି ବୈଠକରେ ନିର୍ଦ୍ଧାରିତ ହୋଇଛି ଯାତ୍ରାର ତିଥି, ବାର, ଲଗ୍ନ। ସ୍ଥିର ହୋଇଛି ଆସନ୍ତା ଏପ୍ରିଲ ମାସ 9 ତାରିଖ ଶୁକ୍ରବାର ବିଳମ୍ବିତ ରାତିରେ ମା ନିଜର ବାପଘରକୁ ଆସିବେ। ମାଙ୍କର ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶହ ଶହ ଭକ୍ତ।
ଶେଷରେ ସ୍ଥାପନ ହୋଇଛି ଯାତ୍ରାର ଶୁଭଖୁଣ୍ଟି। ନିର୍ଦ୍ଧାରିତ ସମୟରେ ହେବ ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀ ଯାତ୍ରା। ସୋମବାର ରାତି ପ୍ରାୟ 10ଟା ବେଳେ ଯାତ୍ରା ନିମନ୍ତେ ଦେଶୀ ବେହେରା ସାହିରେ ବସିଥିଲା ବୈଠକ। ପ୍ରଥମେ ଦେଶୀ ବେହେରାଙ୍କ ଘରେ ଶୁଭଖୁଣ୍ଟିକୁ ପୂଜା କରାଯାଇଥିଲା। ଏହାପରେ ବୈଠକରେ ଶୁଭଖୁଣ୍ଟିକୁ ରଖିବା ସହିତ ପାରମ୍ପରିକ ସିଦ୍ଧାନ୍ତି ରୀତିନୀତି ଅନୁସାରେ ପୂଜା କରିଥିଲେ। ଏହାପରେ ଦ୍ୱିବାର୍ଷିକ ଯାତ୍ରା ନିମନ୍ତେ ବାର, ତିଥି ଓ ଦିନ ଘୋଷଣା କରିଥିଲେ ସିଦ୍ଧାନ୍ତି। ସ୍ଥିର ହୋଇଛି ଏପ୍ରିଲ ମାସ 9 ତାରିଖ ଶୁକ୍ରବାର ରାତି 9ଟାରୁ 11ଟା ମଧ୍ୟରେ ମାଙ୍କୁ ଡାକରା ପାଇଁ ଦେଶୀ ବେହେରା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ ଯିବେ। ଏହାପରେ ରାତି 12ଟାରୁ ଭୋର 4ଟା ମଧ୍ୟରେ ମା ଆସିବେ ନିଜ ବାପଘରକୁ। ଏବେ ସମସ୍ତେ ପ୍ରଶାସନର କଟକଣାକୁ ପାଳନ କରିବାକୁ ଅନୁରୋଧ କରିଛନ୍ତି ମାଙ୍କ ବାପା ଭୂମିକାରେ ଥିବା ଦେଶୀ ବେହେରା।
ବ୍ରହ୍ମପୁର ଗ୍ରାମୋତ୍ସବ ମାଙ୍କର ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଆରମ୍ଭ ସମୟ ହେଉଛି ତାରିଖ 9/4/2021 ଶୁକ୍ରବାର ରାତ୍ର 12 ଘଣ୍ଟା ଠାରୁ 4ଟା ମଧ୍ୟରେ ଯୋଗଟା ଦିଆହେଲା, ସେଇଟାଠୁ ଯାତ୍ରା ଆରମ୍ଭ ହେବ। ଶେଷ ଗଭର୍ଣ୍ଣମେଣ୍ଟ ପରମିସନ୍ ଧରିକିରି ସୋମବାର ରାତ୍ର ମଙ୍ଗଳବାର ଯିବାର ସେଇଟା ଆଗଠୁ ପରମ୍ପରା ଅଛି, ସେ ପ୍ରକାର ନିର୍ଦ୍ଦିଷ୍ଟ ଯୋଗଟା ଦିଆହେବ।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଯେଉଁ କରୋନା ଯେଉଁ ଅଛି ସେଇଟା କାହାକୁ କହିକିରି ଦେଖିକିରି କିଛି ଆଇବନି। ସେଥିପାଇଁ ବୋଲିକିରି ସମସ୍ତ ଲୋକମାନଙ୍କୁ କହୁଛି ମୁଁ ମାସ୍କ ପିନ୍ଧିବେ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତାପରେ ସାନିଟାଇଜର ସବୁ ଇଏ କରିବେ, ଯେମିତି ସମସ୍ତେ ମାନେ ବ୍ରହ୍ମପୁର ଭଲ ଭାବରେ ମାନେ ମାଆଙ୍କ ଯାତ୍ରା ଦେଖିବେ। ଆଉ
ସ୍ଥାପନ ହେବା ପରେ ମହିଳାମାନେ ଶୁଭଖୁଣ୍ଟିକୁ ହଳଦୀ ଲଗାଇ, ଫୁଲ ଦେଇ ପୂଜା କରି ପଣା ଅର୍ପଣ କରିଛନ୍ତି। ଏଥର ଯାତ୍ରା କମ୍ ସମୟ ହେଲେ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେବା ନିମନ୍ତେ ମା ବାପଘରକୁ ଆସିବା ବଡ଼ କଥା ବୋଲି କହିଛନ୍ତି ଭକ୍ତ।
କେତେ ଦିନ ରହିଲେ ବୋଲି ନାହିଁ, ଆସିଲେ ମା ସେଇଟା କେତେ ସନ୍ତୁଷ୍ଟ ଲାଗୁଛି ମନକୁ କହିଲେ ସେଇଟା ଗୋଟେ ଆନନ୍ଦ ଲାଗୁଛି। ଝିଅ ଆସିଲେ ନାଇଁ ଆସିବନି ପରା ହେଲେ ଭାବିଲୁ, ମାତ୍ର ଆସିଲେ କେତେ ଖୁସି। ତାଠୁ 100%, 200% ନାହିଁ, 1000% ମୋତେ ଖୁସି ଲାଗୁଛି କି ମା ସାହିକୁ ଆସିଲେ।
ସେପଟେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଯାତ୍ରା ନିମନ୍ତେ ମାତ୍ର 7 ଦିନର ସମୟ ଦେଇଛି। 7 ଦିନର ଯାତ୍ରା ହେବା ପରେ ଯଦି କରୋନା ସ୍ଥିତି ନିୟନ୍ତ୍ରଣରେ ରହେ, ତେବେ ଅଧିକ ଦିନ ଅନୁମତି ମିଳିପାରେ। ଯାତ୍ରା ସମୟରେ ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ଅନୁରୋଧ କରିଛନ୍ତି ବ୍ରହ୍ମପୁର ବିଧାୟକ।
ଏବଂ ଆସନ୍ତା 9 ତାରିଖ ଦିନ ମା ବାପା ଘରକୁ ଆସିବେ ଏବଂ ଆମେ ସମସ୍ତେ ବ୍ରହ୍ମପୁରବାସୀ ମାଆଙ୍କର ଆଶୀର୍ବାଦ ଲାଭ କରିବା। ମୁଁ ବ୍ରହ୍ମପୁରବାସୀଙ୍କୁ ମୋର ନିବେଦନ କରିବି ଯୋଡ଼ି ହସ୍ତରେ ଯେ ଆମେ ଏଇ ବର୍ଷ ଗୋଟେ ଅସମୟ ଦେଇ ଆମେ ଗତି କରୁଛେ, ତେଣୁ ଆମେ ସରକାରୀ ଯାହା ନିୟମାବଳୀ ରହିଛି, କୋଭିଡ଼ ନିୟମାବଳୀ ରହିଛି, ତାକୁ ପାଳନ କରିବା।
ଏବେ ଅପେକ୍ଷା ରହିଛି ଏପ୍ରିଲ ମାସ 9 ତାରିଖରୁ, କାରଣ ମା ବୁଢ଼ୀ ଠାକୁରାଣୀ ନିଜ ମନ୍ଦିରରୁ ବାହାରି ଅସ୍ଥାୟୀ ପୀଠ ଯାହାକି ଦେଶୀ ବେହେରା ସାହିରେ ଆସି ସ୍ଥାପନ ହେବେ ଏବଂ ଜନସାଧାରଣଙ୍କୁ ମଧ୍ୟ ଦର୍ଶନ ଦେବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।